ଅପେରାରେ ଅଶ୍ଳୀଳ ଡ୍ୟାନ୍ସରେ ଲାଗିଲା ରୋକ। ଅଶ୍ଳୀଳ ନୃତ୍ୟ ପରିବେଷଣ ହେବ ନାହିଁ। ସେହିଭଳି ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ଏସବୁ ଉପରେ ଲାଗିବ ଅଙ୍କୁଶ। ମେଲୋଡି କିମ୍ବା ନାଟକ ପରିବେଷଣ ବେଳେ କଳାକାର ଓଡ଼ିଶାର ଗୌରବମୟ ସଂସ୍କୃତିକୁ ସମ୍ମାନ ଜଣାଇବେ। ଯାତ୍ରାରେ ବଢୁଥିବା ଅଶ୍ଳୀଳତାକୁ ଦୃଷ୍ଟିରେ ରଖି ଏଭଳି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଯାତ୍ରା ଓ ମେଲୋଡି ଆମ ଓଡ଼ିଶାର ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ। କିନ୍ତୁ ଏବେ ଯାତ୍ରା ଓ ମେଲୋଡି ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବୋଧକ ସଂଳାପ ଓ ଅଭିନୟ ପ୍ରଦର୍ଶନ କରାଯାଉଛି। ଫଳରେ ପରିବାର ସହିତ ନାଟକ ଦେଖିବା ସମ୍ଭବ ହେଉନାହିଁ। ଏହା ପ୍ରଭାବରେ ଯୁବକ ଯୁବତୀ ବିପଥଗାମୀ ହେଉଛନ୍ତି। ବିଭିନ୍ନ ପ୍ରକାରର ଅପରାଧରେ ମଧ୍ୟ ସମ୍ପୃକ୍ତ ହେଉଥିବାରୁ ଏହା ନଜରକୁ ଆସୁଛି। ତେଣୁ ଯାତ୍ରା ଏବଂ ମେଲୋଡି ମଞ୍ଚରେ ଏ ପ୍ରକାର ଅଶ୍ଳୀଳ ଓ ନଗ୍ନ ପ୍ରଦର୍ଶନକୁ ତୁରନ୍ତ ବନ୍ଦ କରିବା ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ କୁହାଯାଇଛି। ଜିଲ୍ଲାରେ ପରିବେଷଣ କରିବାକୁ ଯାଉଥିବା ସବୁ ଯାତ୍ରା ଓ ମେଲୋଡି ଦଳଙ୍କୁ ଅନୁମତି ପ୍ରଦାନ ବେଳେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବା ଦରକାର। ଏଥିରେ ବ୍ୟତିକ୍ରମ ହେଲେ ଆବଶ୍ୟକୀୟ ଦୃଷ୍ଟାନ୍ତମୂଳକ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ।
ମେସେଜଟା ଗୋଟେ ଆଇନ କରାଗଲା, ଗୋଟେ କାର୍ଯ୍ୟାନୁଷ୍ଠାନ ମାନେ ଯେ ମାନେ ଆଇନ କରାଗଲା, ଏଇ ଆଇନ ଏଇଆ, ଅଶ୍ଳୀଳ ଡ୍ୟାନ୍ସ ହେବନି, ଅଶ୍ଳୀଳ ଭାଷା ୟୁଜ୍ କରାଯିବନି, ଅଶ୍ଳୀଳ ଡ୍ୟାନ୍ସ କରାଯିବନି। କିନ୍ତୁ ସେଇ ଜିନିଷ କରାଗଲା, ସେଇ ଜିନିଷ ପୁଣି ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିକି ଜୟଗାନ କଲେ। କେତେଦୂର ଠିକ୍ କଲେ? ଏଇଟା କାଗଜପତ୍ର ସୀମିତ ରହିଯାଉନି। ଆପଣ ଆଇନ ମାନେ ହେଉଛନ୍ତି ଗୋଟେ ମାନେ ଯେଉଁ ଆପଣ ଯେଉଁ ଗାଇଡ଼ଲାଇନଟା କରୁଛନ୍ତି, ସେ ଗାଇଡ଼ଲାଇନଟା ପ୍ରପରଲି କରନ୍ତୁ, ସେଟା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଖାଲି କାଗଜ ପତ୍ରରେ ଆଉ ଫାଇଲରେ ଥାକରେ ନେଇକି ରଖିଦେଉଛନ୍ତି। ଏଇ ଅଭିନେତ୍ରୀ ତ କୁହାଯିବନି, ଏଇ ମାନେ ଆସିଲେ ନାରୀଟା ଆସିଲେ ଆମର ସମାଜରେ ଆମ ଗାଁରେ କୁପ୍ରଭାବ ପଡ଼ିବ ବୋଲି ଜାଣିନାହାନ୍ତି? ଜାଣିକି ବି ଡାକୁଛନ୍ତି। କାହିଁକି ଡାକୁଛନ୍ତି ନା ତାଙ୍କର ବେପାର ପାଇଁ ଡାକୁଛନ୍ତି। କିଛିଟା ଅଛନ୍ତି, ମୁଁ କହୁଛି ସବୁଟା ନୁହେଁ, କିଛିଟା ଅଛନ୍ତି। ଏସବୁ ମାନେ ରୁକ୍ ଲଗାଉଛନ୍ତି ଭଲ କଥା, ଯେଉଁ ପଦକ୍ଷେପ ନେଉଛନ୍ତି ସରକାର ଭଲ କଥା, ବିଏମ୍ସି ନେଉଛନ୍ତି ପଦକ୍ଷେପ ନେଉଛନ୍ତି ଭଲ କଥା, କିନ୍ତୁ ଯେଉଁ ଜିଲ୍ଲାପାଳ 30ଟା ଜିଲ୍ଲାକୁ ଯେଉଁ ଚିଠିଟା ଯାଇଛି ସେଟା ଭଲ କଥା, କିନ୍ତୁ କାର୍ଯ୍ୟରେ କରିକି ଦେଖାନ୍ତୁ।
ଯାତ୍ରା, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ଅନ୍ୟାନ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ନଗ୍ନତା ନୃତ୍ୟ କରାଯାଉଛି ବା ଦ୍ୱିଅର୍ଥବୋଧକ ସଂଳାପ ଚାଲିଛି, ତାହା ଉପରେ ଗୋଟେ ରୋକ ଲଗାଇବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିଥିଲୁ। ଯାହା ହଉ, ସରକାର ଆମ କଥାକୁ ଶୁଣି ଏକ ଆଇନରେ ପରିଣତ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଲିଖିତ ଦେଇଛନ୍ତି ଏବଂ ଯାତ୍ରା ଅନୁଷ୍ଠାନ ବା ଯେଉଁ ଅନୁଷ୍ଠାନ ମେଲୋଡ଼ି ହେଉ, ରେକର୍ଡ଼ ଡ୍ୟାନ୍ସ ହେଉ, ଗ୍ରୁପ୍ ଯିଏ ଯେଉଁଠି କାର୍ଯ୍ୟକ୍ରମ କଲେ ଯେତେବେଳେ ଅନୁମତି ନେବେ, ଏହା କରିବେ ନାହିଁ, ଅଶ୍ଳୀଳ ନୃତ୍ୟ କରିବେ ନାହିଁ, ଦ୍ୱିଅର୍ଥବୋଧକ କଥା କହିବେ ନାହିଁ, ତେଣୁକରି ଏକ ଲିଖିତ ଦେବେ। ସେଥିପାଇଁ ସରକାର ନିୟମ କରିଛନ୍ତି। ଏହି ନିୟମ କରିଥିବାରୁ, ସରକାର ଆମ କଥା ଶୁଣିଥିବାରୁ ସରକାରଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏବଂ ଯାତ୍ରା ସଂସ୍କୃତି ଯେଉଁଟାକି ଗୋଟେ ସମାଜ ଉପରେ ଭଲ ପ୍ରଭାବ ପକାଏ। ଯଦି ଆମେ ଅଶ୍ଳୀଳ ନୃତ୍ୟ କରିବା, ତାହେଲେ ଯୁବପିଢ଼ି ପିଲାମାନେ ଏହାକୁ ଦେଖି ପଥଭ୍ରଷ୍ଟ ହେବେ। ତେଣୁକରି ସମାଜ ଗୋଟେ ଭଲ ମଙ୍ଗଳ ପାଇଁ ଯେଉଁ ନିୟମ କରିଛନ୍ତି, ଆମେ ସମସ୍ତେ ତାକୁ ସହଯୋଗ କରିବା ଦରକାର।